ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଝରାଡିହିରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଦୁର୍ବ୍ୟବହାରର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଝରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରିୟଙ୍କା ମୁଣ୍ଡାରୀ, ଶ୍ରେଣୀ ନବମ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟୁକୁଲୁ ବାସ୍କେ ନାମରେ ଅଭିଯୋଗ କରିଛନ୍ତି। ସେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିବାରୁ ସେ ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇଛନ୍ତି। ପ୍ରିୟଙ୍କା ମୁଣ୍ଡାରୀ ତାଙ୍କ ପରିଚୟ ପତ୍ରରେ ଭୁଲ ଥିବାରୁ 3 ମାସ ତଳେ ଜଣାଇଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ଶ୍ରୀ ବାସ୍କେ ତାହା ସଂଶୋଧନ କରିନଥିଲେ। ଏ ବାବଦରେ ତାଙ୍କ ବାପା ପ୍ରଧାନ ଶିକ୍ଷକ ବହଳଦା ବିଓ ଏବଂ ଜିଲ୍ଲା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ, ମାତ୍ର ତାର କୌଣସି ଫଳାଫଳ ମିଳିନଥିଲା। ଏଥିରେ ପ୍ରଧାନ ଶିକ୍ଷକ ଖୁବ୍ ଜୋରରେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସାମ୍ନାରେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ପାଇଁ ହାତ ଉଠାଇଥିଲେ ତଥା ବିଦ୍ୟାଳୟରୁ ବାହାର କରିଦେବା ପାଇଁ ତାଙ୍କୁ ଧମକ ଦେଇଥିଲେ। ଏଣୁ ପ୍ରିୟଙ୍କା ତାଙ୍କର ବିଦ୍ୟାଳୟର ପରିଚୟ ପତ୍ର ଯୋଗାଇବା ପାଇଁ ପ୍ରାର୍ଥନା କରିଛନ୍ତି। ସେ ନ୍ୟାୟ ପାଇଁ ସମସ୍ତଙ୍କଠାରେ ଗୁହାରି କରିଛନ୍ତି। ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଲେ ତାଙ୍କର ଆଗାମୀ ଭବିଷ୍ୟତ ଗଠନ ହୋଇପାରିବ। ଏହି ପରିପ୍ରେକ୍ଷୀରେ ସେ ଜିଲ୍ଲାପାଳ ବାରିପଦାଠାରେ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ପୁଣି ରାଇରଙ୍ଗପୁରରେ ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣିରେ ସେ ଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲେ। ଏ ବାବଦରେ ଆମେ ବିଦ୍ୟାଳୟର ମାଜିଷ୍ଟ୍ରେଟ କମିଟି ସଭାପତି ସୁକାନ୍ତ ପଲେଇଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ବ୍ୟବହାର ଅତି ଖରାପ, ଏଣୁ ଯଥାଶୀଘ୍ର ବିଦ୍ୟାଳୟରୁ ବିତାଡ଼ିତ କରାଯାଉ ବୋଲି ମତବ୍ୟକ୍ତ କରିଥିଲେ। ଆମେ ପୁଣି ବାରିପଦା ବିଓଙ୍କୁ ପଚାରିବାରୁ ସେ କହିଥିଲେ, ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ ବୋଲି ସୂଚନା ଦେଇଥିଲେ। ଆଜି ଜଣେ ଛାତ୍ରୀର ଅବସ୍ଥା ଏପରି, ଆଗାମୀ ଦିନରେ ଆଉ ଜଣଙ୍କର ଏପରି ହୋଇନପାରେ କି? ଅଥବା ନିର୍ଯାତନା ସହି ନପାରି ଛାତ୍ରୀମାନେ ଆତ୍ମହତ୍ୟା କରିପାରନ୍ତି। ଝରାଡିହି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅବସ୍ଥା ଏପରି, ଯାହା ଦେଖିଲେ ଏବଂ ଶୁଣିଲେ ଲୋମ ଟାଙ୍କୁରି ଉଠେ। Bureau report, the Odisha Post.
ନମସ୍କାର ଆଜ୍ଞା, ମୋର ନାଁ ପ୍ରିୟଙ୍କା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଝରାଡିହିରେ ପାଠ ପଢ଼େ।
କେତେ କ୍ଲାସରେ?
ନବମ ଶ୍ରେଣୀରେ।
କ'ଣ ହେଇଛି ତୁମର ସମସ୍ୟା?
ମୋର ସମସ୍ୟା ଏଇକି ଯେ ଆମ ସ୍କୁଲର ପ୍ରଧାନ ଶିକ୍ଷକ ମୋ ସହିତ ମିସବିହେଭ୍ କରିଛନ୍ତି।
କ'ଣ ପାଇଁ ସେ ମିସବିହେଭ୍ କଲେ?
ସାମାନ୍ୟ ଆଇଡେଣ୍ଟିଟି କାର୍ଡ଼ ପାଇଁ।
ତ ଏ ବାବଦରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ଆଜି କଲେକ୍ଟର ମହୋଦୟ ପାଖକୁ?
ଆଜ୍ଞା।
ସେ କ'ଣ କହିଲେ?
ସେ କହିଲେ ଯେ ଏଇ ଅଭିଯୋଗ ଉପରେ ଶକ୍ତରୁ ଶକ୍ତ କାର୍ଯ୍ୟ କରାଯିବ, ଶକ୍ତ ଇନକ୍ୱାରି କରାଯିବ।
ତ ତୁମେ ଆଜି ଯେଉଁ ଆସିଛ, ଏ ନ୍ୟାୟ ପାଇବ ବୋଲି କେତେ ଭରସା ରହିଛି?
ମୋର ପୁରା ଭରସା ଅଛି ଯେ କଲେକ୍ଟର ସାର୍ ମୋର ସହିତ ନିଶ୍ଚୟ ନ୍ୟାୟ କରିବେ ଆଉ ମୁଁ ଆମ ସ୍କୁଲରୁ, ଆମ ବିଦ୍ୟାଳୟରୁ ଆମର ହେଡ଼୍ ସାର୍ଙ୍କୁ ବାହାର କରିବେ।
ଚେୟାରମ୍ୟାନ୍ ସାର୍ ଆସିଛନ୍ତି ଆପଣ?
ଆଜ୍ଞା, ଆମ ସ୍କୁଲରୁ ଆମର ଚେୟାରମ୍ୟାନ୍ ସାର୍ ଆସିଛନ୍ତି।
ଆଉ କିଏ କିଏ ଆସିଛନ୍ତି?
ସାଙ୍ଗରେ ବାପା ମା ଆସିଛନ୍ତି।
ଧନ୍ୟବାଦ।
ର SMC ଅଧ୍ୟକ୍ଷ। ବାସ୍ତବରେ ଆଜି ଏଇ ଜିଲ୍ଲାପାଳ ଅଫିସରେ ଆଜି ଆମେ ଉପସ୍ଥିତ ହେଇଛୁ ଏଇଥିପାଇଁ, ସେଇ ଆମ ସ୍କୁଲର ଗୋଟେ ବାଳିକାକୁ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଅଭଦ୍ର ଭାଷାରେ ଗାଳି ଦେବା ଏବଂ ତାକୁ ଧମକାଇବା ଭଳି ଘଟଣା ଆଜି ଆମେ ଜାଣିବା ପାଇଁ ପାଇଥିଲୁ। ବାସ୍ତବ ସେ ଘଟଣା ଦିନ ଆମେ ସେଦିନ ନଥିଲୁ, ମୁଁ ନିଜେ ନଥିଲି। ଘଟଣା ଘଟିବା ପରେ ଏଇ ଘଟଣା ବିଷୟରେ ମୋତେ ଜଣାଯାଇଥିଲା ଏବଂ ତାର ନ୍ୟାୟ ପାଇଁ ବା ତାରକୁ ସମାଧାନ ପାଇଁ ଇଏର ପାଇଁ ମୁଁ ଚେଷ୍ଟା କରିଥିଲି। ଯାହା ବି ହେଉ, ସେଇ ସ୍କୁଲର ଭଲ ପାଇଁ ତଥା ସେଇ ସ୍କୁଲର ସୁପରିଚାଳନା ଦୃଷ୍ଟିରୁ ଏବଂ ସେଇ ସମସ୍ତ ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ ଚାହୁଁଛି ଏଇ ଛୁଆକୁ ନ୍ୟାୟ ମିଳୁ। ତତ୍ ସହିତ ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏଇ ଆମ ସ୍କୁଲ ବିଦ୍ୟାଳୟ ବଦଳି କରାଯାଉ ମୁଁ ଆମେ ସମସ୍ତ SMC ତଥା ଆମେ ଅଭିଯୋଗ କରୁଛୁ। ଏବଂ ଏ ଘଟଣା ବିଷୟରେ ଆମେ ପୂର୍ବରୁ ବି ଆମେ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ, ତାଙ୍କ ଅବଗତ ନିମନ୍ତେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଫଳରେ ବାଧ୍ୟ ହୋଇ ବି।
ଝିଅ ମଧ୍ୟ ପ୍ରିନ୍ସିପାଲର ଦ୍ୱାରସ୍ଥ ଆଜି ହେଇଛନ୍ତି। ଯାହା ହଉ, ଆମେ ଆଶା ରଖୁଛୁ, ଆଜି ଆମକୁ ଆଜି DO sir କଥା ଦେଲେ ଯେ ଆସନ୍ତାକାଲି ତଦନ୍ତ କରି ଏହାର ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ କଥା ଦେଲେ।